ରୋଗୀ ଖଟିଆରେ ବୁହା ହେବା ହେଲା ପୁନରାବୃତ୍ତି। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଚିକିତ୍ସାର ବିଳମ୍ବ ହେତୁ ଚାଲିଗଲା ଆଦିମ ଅଧିବାସୀ ବୃଦ୍ଧାଙ୍କ ଜୀବନ। ବର୍ଷ ବର୍ଷ ଧରି ଭଲ ରାସ୍ତା ଖଣ୍ଡିଏ ପାଇଁ କାନ୍ଦୁଛନ୍ତି ଗ୍ରାମବାସୀ। ଆମେ କ'ଣ ଭୋଟ ଦେଉନୁ? ଆମେ କ'ଣ ସରକାରଙ୍କ ବିକାଶ ଧାରାରେ ଯୋଡ଼ି ହୋଇପାରିବୁନି? ନା ଆମେ ସରକାରଙ୍କ ସାବତ ଗାଁର ଅଧିବାସୀ କି ଜଙ୍ଗଲ ଭିତରେ ରହୁଛୁ ବୋଲି ଆମର ମୌଳିକ ଅଧିକାର ନାହିଁ? ଏମିତି ଅନେକ କଥା ଭାବି ଦୁଃଖ କଷ୍ଟରେ ରହୁଛନ୍ତି ରାଣୀସାହି ଗ୍ରାମବାସୀ। ଏପରିକି ଗତକାଲି ଆମ୍ବୁଲାନ୍ସ ଖଣ୍ଡିଏ ଯାଇପାରିନଥିବାରୁ ଜଣେ ବୃଦ୍ଧାଙ୍କ ମଧ୍ୟ ଜୀବନ ଚାଲିଯାଇଥିବା ଭଳି ଦୁଃଖଦ ବିଷୟ ସାମ୍ନାକୁ ଆସିଛି। ସୂଚନା ମତେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗା ପଞ୍ଚାୟତର ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ବୌଦ୍ଧ ଜିଲ୍ଲାର ସୀମା ଜଗି ରହିଛି ରାଣୀସାହି। କାହିଁ କେଉଁ ବାପା ଅଜା ଅମଳରୁ ରହି ଆସୁଛନ୍ତି ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର। କୃଷି ଜାତୀୟ କାର୍ଯ୍ୟ ଓ ଜଙ୍ଗଲ ଦ୍ରବ୍ୟ ସଂଗ୍ରହ କରି ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମକୁ ସରକାରଙ୍କ ପକ୍ଷରୁ ଭଲ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଭୋଟ ଆସିଲେ ରାସ୍ତା ହେବ ପ୍ରତିଶ୍ରୁତି ଶୁଣି ଶୁଣି ବଧିର ହୋଇଗଲୁଣି ବୋଲି ସ୍ଥାନୀୟ ଲୋକେ କହନ୍ତି। କେବଳ ଭଗବାନଙ୍କୁ ଭରସା କରି ଆମେ ଦିନ କାଟୁଛୁ ବୋଲି ଗ୍ରାମବାସୀ ପ୍ରକାଶ କରନ୍ତି। ଗତକାଲି ଗ୍ରାମର ଦୁର୍ଯ୍ୟୋଧନ ନାୟକଙ୍କ ମା ଇନ୍ଦୁମତୀ ନାୟକ ସେ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଥିଲେ। ଚିକିତ୍ସା ପାଇଁ ମେଡିକାଲ ଆଣିବାକୁ ହେଲେ କୌଣସି ସୁବିଧା ନଥିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଗ୍ରାମକୁ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତମ ରାସ୍ତା ନଥିବାରୁ ଘାଟି ତଳେ ଅପେକ୍ଷା କରିଥିଲା। ତୁରନ୍ତ ପରିବାର ଲୋକେ ଖଟିଆ ସାହାଯ୍ୟରେ ବୃନ୍ଦା ଇନ୍ଦୁମତୀକୁ କାନ୍ଧେଇ ବୋହି ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ନିରୀହ ବୃଦ୍ଧା ଜଣଙ୍କର ବାଟରେ ଜୀବନ ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଫେରିଯିବା ସହିତ ମୃତ ଶବକୁ ପରିବାର ଲୋକେ ପୁନର୍ବାର ଘରକୁ ଫେରାଇ ଆଣିଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣାକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ତୁରନ୍ତ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଓ ତୁରନ୍ତ ଗ୍ରାମକୁ ନୂତନ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ହରଭଙ୍ଗର ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।